କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧି ବିରୋଧରେ ବାଲେଶ୍ୱରରେ ହେଲା 9 ଘଣ୍ଟିଆ ଭାରତ ବନ୍ଦ। କଂଗ୍ରେସ ଓ ବାମପନ୍ଥୀ କର୍ମୀଙ୍କ ପିକେଟିଂରେ ବନ୍ଦ ଦୋକାନ ବଜାର ଏବଂ ଅଚଳ ହେଲା ସରକାରୀ ଦପ୍ତର। ବାଲେଶ୍ୱରରେ ପାଳିତ ହେଲା ବିପ୍ଳବୀ ବୀର ଶହୀଦ ବାଘାଯତୀନଙ୍କ 103ତମ ବଳିଦାନ ସ୍ମୃତି ସମାରୋହ। ସଚ୍ଚା ଦେଶଭକ୍ତ ଶହୀଦ ବାଘାଯତୀନ ଓ ସାଥୀଙ୍କ ଭଳି ସଂଗ୍ରାମୀଙ୍କ ବଳିଦାନର ପ୍ରକୃତ ମୂଲ୍ୟାୟନ ନହେବା ଦୁର୍ଭାଗ୍ୟ ବୋଲି ଅତିଥିଙ୍କ ମତ। ପାଳିତ ହେଲା ଧରିତ୍ରୀ ସମ୍ବାଦପତ୍ର ଉତ୍ତର ଓଡ଼ିଶା ସଂସ୍କରଣର ସ୍ୱନକ୍ଷତ୍ର ଦିବସ। ଅତିଥି କହିଲେ, ଖବରକାଗଜ ପଢ଼ିବା ଅଭ୍ୟାସ ରହିବା ଆବଶ୍ୟକ। ଶହୀଦ ବୀର ବାଘାଯତୀନଙ୍କ ସ୍ମୃତି ଦିବସରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହେଲା ମେଗା ରକ୍ତଦାନ ଶିବିର। ଅତିଥି କହିଲେ, ରାଜ୍ୟରେ ରକ୍ତର ଅଭାବ ପୂରଣରେ ଜୀବନ ବିନ୍ଦୁ ଭୂମିକା ବେଶ୍ ପ୍ରଶଂସନୀୟ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ସମେତ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ 9 ଘଣ୍ଟିଆ ଭାରତ ବନ୍ଦ ଯୋଗୁଁ ସାଧାରଣ ଜନଜୀବନ ପ୍ରଭାବିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱରରେ ଶାନ୍ତି ଶୃଙ୍ଖଳାର ସହିତ ଏହି ବନ୍ଦ ପାଳନ ହୋଇଥିବା ଦେଖିବାକୁ ମିଳିଛି। ସକାଳେ ପର୍ଯ୍ୟାୟକ୍ରମେ କଂଗ୍ରେସ କର୍ମୀ ଓ ସିପିଆଇ, ସିପିଆଇଏମ୍ର କର୍ମୀମାନେ ପ୍ରଥମେ ରେଳରୋକ କରିଥିଲେ। କୋଲକାତା ଯାଉଥିବା ବାଘାଯତୀନ ଏକ୍ସପ୍ରେସ ଟ୍ରେନ୍କୁ ଦୀର୍ଘ ସମୟ ଧରି ବାଲେଶ୍ୱର ଷ୍ଟେସନରେ ଅଟକିବାକୁ ପଡ଼ିଥିଲା। ସେହିଭଳି ଜିଲ୍ଲାର ଅନ୍ୟାନ୍ୟ ଷ୍ଟେସନଗୁଡ଼ିକରେ ମଧ୍ୟ ଏକାଧିକ ଟ୍ରେନ୍ ଅଟକି ରହିବା ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହିଭଳି ବସ୍ ଚଳାଚଳ ବନ୍ଦ ରହିବା ଯୋଗୁଁ ସହଦେବଖୁଣ୍ଟା ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ହନ୍ତସନ୍ତ ହୋଇଥିଲେ। ଦୂର ସ୍ଥାନକୁ ଯିବାକୁ ଥିବା ଯାତ୍ରୀମାନେ ବସ୍ଷ୍ଟାଣ୍ଡରେ ଅଖିଆ ଅପିଆ ଅଟକି ରହିଥିବା ଲକ୍ଷ୍ୟ କରାଯାଇଥିଲା। ଏହି ଭାରତ ବନ୍ଦରେ ସହରର ଟ୍ରକ୍, ଟ୍ରେକର, ଅଟୋ ପ୍ରଭୃତି ଚଳାଚଳ ବନ୍ଦ ରହିଥିଲା। ରାଜନୈତିକ ଦଳର କର୍ମୀ ଓ ନେତାମାନେ ଦଳ ଦଳ ହୋଇ ସହରର ବିଭିନ୍ନ ଅଞ୍ଚଳ ବୁଲି ଦୋକାନ ବଜାର ବନ୍ଦ କରିଥିଲେ। ପୂର୍ବାହ୍ନ ପ୍ରାୟ 10ଟା ବେଳେ କର୍ମୀମାନେ କୋର୍ଟ, ବ୍ୟାଙ୍କ ସମେତ ସହରର ସମସ୍ତ ସରକାରୀ ଓ ବେସରକାରୀ ଅଫିସ ଆଗରେ ପିକେଟିଂ କରିବା ସହିତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ବାଲେଶ୍ୱର ସହରର ଏକାଧିକ କୋର୍ଟ, ବିଭିନ୍ନ ବ୍ୟାଙ୍କ, ସ୍କୁଲ, କଲେଜ, ତହସିଲ, ସବ୍ ରେଜିଷ୍ଟ୍ରାର ଅଫିସ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ଏକ ପ୍ରକାର କର୍ମଚାରୀ ଶୂନ୍ୟ ଭଳି ଅନୁଭୂତ ହୋଇଥିଲା। 9ଟା ପୂର୍ବରୁ ପହଞ୍ଚି ଯାଇଥିବା କାଁ ଭାଁ ଅଧିକାରୀ ଓ କର୍ମଚାରୀ ଅଫିସରେ କେବଳ ବସି ରହି ସମୟ ବିତାଇଥିଲେ। ଅନ୍ୟପକ୍ଷରେ ପେଟ୍ରୋଲ ପମ୍ପ, ହୋଟେଲ ସମେତ ଅନ୍ୟାନ୍ୟ ସମସ୍ତ ଦୋକାନ ବନ୍ଦ ରହିବା ଯୋଗୁଁ ଲୋକମାନଙ୍କୁ ନାନା ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ଶରତ ରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କର୍ମୀମାନେ ଶୃଙ୍ଖଳିତ ଭାବେ କେନ୍ଦ୍ର ସରକାରଙ୍କ ତୈଳ ବୃଦ୍ଧି ନିଷ୍ପତ୍ତି ବିରୋଧୀ ସ୍ଲୋଗାନ ଦେଇ ଦଳ ଦଳ ଭାବେ ରାଲି କରୁଥିବା ଦେଖିବାକୁ ମିଳିଥିଲା।
ଏଆଇସିସି ସଭାପତି ରାହୁଲ ଗାନ୍ଧୀଙ୍କ ଆହ୍ୱାନ, ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ବାଲେଶ୍ୱର ଜିଲ୍ଲାରେ, ସମଗ୍ର ଭାରତବର୍ଷ ସମେତ ବାଲେଶ୍ୱର ଜିଲ୍ଲାରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସର ଅହେତୁକ ମୂଲ୍ୟ ବୃଦ୍ଧି ବିରୁଦ୍ଧରେ ବନ୍ଦ ଆହ୍ୱାନ ଦିଆଯାଇଛି ଏବଂ ଏ ବନ୍ଦକୁ ଜନସାଧାରଣଙ୍କ ଅଭୂତପୂର୍ବ ସମର୍ଥନ ମିଳିଛି। ଏପାଇଁ ଆମେ ବାଲେଶ୍ୱରବାସୀଙ୍କ ନିକଟରେ କୃତଜ୍ଞ। 11 ଲକ୍ଷ କୋଟି ଟଙ୍କା 4.5 ବର୍ଷ ମଧ୍ୟରେ ଭାରତବର୍ଷର ଗରିବ ଜନସାଧାରଣଙ୍କ ଉପରୁ ଟ୍ୟାକ୍ସ ଆକାରରେ ଆଦାୟ କରିଛି ନରେନ୍ଦ୍ର ମୋଦୀ ସରକାର ଏବଂ ଏଥିରେ ନବୀନ ପଟ୍ଟନାୟକ ମଧ୍ୟ ଭାଗିଦାରୀ ଅଛି। ସଲାସୁତୁରା ଦୁଇ ଜଣଙ୍କର ଚାଲିଛି। ଇଏ ଏଠି ବର୍ଷକୁ 6000 କୋଟି ଟଙ୍କାର ଅଧିକ ଅତିରିକ୍ତ ଟ୍ୟାକ୍ସ ଭାଟ ଆକାରରେ ନେଉଛନ୍ତି ଏବଂ ନରେନ୍ଦ୍ର ମୋଦୀ ସରକାର ବର୍ଷକୁ 4 ବର୍ଷ, 4.5 ବର୍ଷ ଭିତରେ 11 ଲକ୍ଷ କୋଟି ଟଙ୍କା ନେଇ ସାରିଲାଣି। ତେଣୁ ଆଜି ଯେଉଁଭଳି ଭାବରେ ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ ଦର ବୃଦ୍ଧି ଘଟୁଛି, ତା ଦ୍ୱାରା ଜିନିଷପତ୍ର ଦରଦାମ ବୃଦ୍ଧି ସହିତ ସାଧାରଣ ଲୋକ, ଗରିବ ଲୋକଙ୍କ ଉପରେ ଯେଉଁ ବୋଝ ପଡୁଛି, ତାକୁ କଂଗ୍ରେସ ଦଳ ପ୍ରତିବାଦ କରୁଛି। କଂଗ୍ରେସ ଦଳ ଆଜି ସାରା ଭାରତବର୍ଷରେ ବନ୍ଦ ପାଳନ କରୁଛି।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ମଧ୍ୟ ସହରର ଷ୍ଟେସନ ଛକଠାରେ କଂଗ୍ରେସ କର୍ମୀଙ୍କ ସହିତ ଏହି ବନ୍ଦ କାର୍ଯ୍ୟରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପିସିସି ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅରିଜିତ ଘୋଷାଲ, ନଗର କଂଗ୍ରେସ ସଭାପତି ପଦ୍ମଲୋଚନ ଲେଙ୍କା, କୃଷ୍ଣଗୋପାଳ ପଣ୍ଡା, ଶ୍ରମିକ ନେତା ଅରୁଣ ଜେନା, ଯୁବ ନେତା ବିକ୍ରମ ପଣ୍ଡା, ବିଧାନ ଜେନା, ତୁଷାରକାନ୍ତି ତପସ୍ୱୀ, ଦେବଦତ୍ତ ଦାସ, ନାରୀ ନେତ୍ରୀ ଅର୍ଚ୍ଚନା ନନ୍ଦୀ, ବାସନ୍ତୀ ନାୟକ, ପ୍ରତିମା ପଣ୍ଡା, ଅପର୍ଣ୍ଣା କର ପ୍ରମୁଖ ଭାରତ ବନ୍ଦ ପାଳନରେ ବାଲେଶ୍ୱରରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ତୈଳ ନୀତି ଯୋଗୁଁ ବାରମ୍ବାର ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିର ପ୍ରଭାବ ଲୋକଙ୍କ ଉପରେ ପଡ଼ିଛି ବୋଲି କଂଗ୍ରେସର କର୍ମକର୍ତ୍ତାମାନେ ଆରୋପ କରିଥିଲେ।
ପରୋକ୍ଷ ଭାବେ ଅତ୍ୟାବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦର ବୃଦ୍ଧି ନିୟନ୍ତ୍ରଣରେ କେନ୍ଦ୍ର ସରକାର ବିଫଳ ହୋଇଥିବା ବେଳେ ଆଗାମୀ ଦିନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଆପଣମାନେ ଦେଖୁଛନ୍ତି, 2014 ପରେ ଯେଉଁଭଳି ଭାବେ ନରେନ୍ଦ୍ର ମୋଦି ସାରା ଭାରତକୁ ଠକିଛନ୍ତି, 110 କୋଟି ଭାରତୀୟଙ୍କୁ ଠକିଛନ୍ତି, ସେହି ପ୍ରତିବାଦରେ ଆଜି ଆମର ନିତ୍ୟ ବ୍ୟବହାର ଜିନିଷର ଦର ଯେଉଁଭଳି ବଢି ଚାଲିଛି, ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ସକାଶେ ଆଜି ଆମର ମାନ୍ୟବର ନେତା ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ଯୁବ, ଛାତ୍ର, ମହିଳା ସମସ୍ତେ ଆସି ଏକଜୁଟ ହେଇଛନ୍ତି ଏବଂ ଭାରତ ବନ୍ଦକୁ ସଫଳ କରିବା ପାଇଁ କଂଗ୍ରେସ କର୍ମୀମାନେ ଯେଉଁଭଳି ଆପ୍ରାଣ ଉଦ୍ୟମ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ବାଲେଶ୍ୱରବାସୀଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ସେ ଯେଉଁଭଳି ଭାବେ ଆମକୁ ଆଜି ସହାୟତା ପ୍ରଦାନ କରିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦକୁ ସମର୍ଥନ କରିଛନ୍ତି, କଂଗ୍ରେସ ଦଳ ତାଙ୍କ ଉପରେ ଆଭାରୀ ଏବଂ ଆଗାମୀ ଦିନରେ ସାଧାରଣ ଲୋକଙ୍କ ଲଢ଼େଇ ପାଇଁ କଂଗ୍ରେସ ଦଳ ସର୍ବଦା ଉଦ୍ୟମ ଜାରି ରଖିବ।
ଅନୁରୂପ ଭାବେ ସିପିଆଇ ଓ ସିପିଏମ୍ର ଗୌରାଙ୍ଗ ପାଣିଗ୍ରାହୀ, ରାଧାରମଣ ଷଡ଼ଙ୍ଗୀ, ଭାଗବତ ପ୍ରତିହାରୀ, ମାୟାଧର ଜେନା, ନିକୁଞ୍ଜ ବସନ୍ତ ରାୟ, ପ୍ରେମରଞ୍ଜନ ପାତ୍ର, ନିର୍ମଳ ନାୟକ, ଏମକେଡି ମଜୁମଦାର, ସନ୍ଧ୍ୟା ଦାସ ମଜୁମଦାର, ଯତୀନ ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ବହୁ କର୍ମୀ ଭାରତ ବନ୍ଦକୁ ବାଲେଶ୍ୱରରେ ସଫଳ କରିବାକୁ ଉଦ୍ୟମ ଜାରି ରଖିଥିଲେ। ତୈଳ ଦର ବୃଦ୍ଧି ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଧାରଣ ଦୁର୍ବିସହ ହୋଇ ପଡ଼ିଥିବା ବେଳେ କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର ପାଇଁ ବାମପନ୍ଥୀ କର୍ମୀ ଓ ନେତାମାନେ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ସମଗ୍ର ଭାରତବର୍ଷରେ ବାମପନ୍ଥୀ ଦଳମାନେ ଏବଂ ଧର୍ମ ନିରପେକ୍ଷ କଂଗ୍ରେସ ଦଳ ମଧ୍ୟ ବନ୍ଦ ଆହ୍ୱାନ ଦେଇଛି ଏବଂ ବାଲେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ଚାଲିଛି। ଆଜି ସମସ୍ତ ରେଲଗାଡ଼ିକି ଏଠି ଅଟକାଯାଇଛି, ଦୋକାନ ବଜାର ସବୁ ବନ୍ଦ ରହିଛି ଏବଂ ଆଜି ଶାନ୍ତିପୂର୍ଣ୍ଣ ଭାବରେ ହରତାଳ ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ତୈଳ ଦର ବୃଦ୍ଧି ବିରୁଦ୍ଧରେ ଏବଂ ଜନସାଧାରଣଙ୍କ ଉପରେ ଯେଉଁ ଜୁଲମ ଅତ୍ୟାଚାର ଚାଲିଛି ଏବଂ ବିଶେଷ କରି ଉଜଳା ଯୋଜନାରେ ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରୁଛନ୍ତି, ଧୂଆଁରୁ ମୁକ୍ତ କରିବା କଥା କହୁଛନ୍ତି, କିନ୍ତୁ 900 ଟଙ୍କା ଗ୍ୟାସ୍ ଥରେ ଉଜଳା ବାଣ୍ଟି ଦେଲା ପରେ 900 ଟଙ୍କା ଦେଇକରି ମହିଳାମାନେ କିଣି ପାରୁନାହାନ୍ତି। ତେଣୁ ନରେନ୍ଦ୍ର ମୋଦି କେବଳ ଭାଷଣରେ ସରକାର ଚଲେଇଛନ୍ତି। ତା ବିରୁଦ୍ଧରେ ସାରା ଭାରତବର୍ଷର ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆଜି ବାମପନ୍ଥୀ ଦଳମାନେ ସାରା ଭାରତବର୍ଷରେ, ଓଡ଼ିଶାରେ, ବାଲେଶ୍ୱରରେ ମଧ୍ୟ ବନ୍ଦ ପାଳନ କରୁଛନ୍ତି।
ବନ୍ଦ ପାଳନ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଥିଲା। ବିଭିନ୍ନ ସରକାରୀ ଅଫିସ ସମେତ ସହରର ବହୁ ସ୍ଥାନରେ ପୋଲିସ ମୁତୟନ କରାଯାଇଥିବା ବେଳେ ଏକାଧିକ ପେଟ୍ରୋଲିଂ ଗାଡ଼ି ସହର ମଧ୍ୟରେ ବୁଲିବା ସହିତ ପରିସ୍ଥିତି ଅନୁଧ୍ୟାନ କରିଥିଲା। ଜିଲ୍ଲା ପୋଲିସର ପଦସ୍ଥ ଅଧିକାରୀମାନେ ପରିସ୍ଥିତି ଉପରେ ନଜର ରଖିଥିଲେ। ତେବେ ବିଭିନ୍ନ ଦଳର କେତେକ ଉଚ୍ଛୃଙ୍ଖଳ କର୍ମୀଙ୍କୁ ପୋଲିସ କିଛି ସମୟ ପାଇଁ ଗିରଫ କରିବା ସହ ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିଲେ। ସକାଳ 6ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହୋଇଥିବା ବନ୍ଦ ପାଳନ ବେଳେ ବାଲେଶ୍ୱରରେ ଆପାତତଃ ସେଭଳି ଅଭାବନୀୟ ଘଟଣା ଘଟିନଥିବା ଜଣାପଡ଼ିଛି। ବାଘାଯତୀନ ଉନ୍ନୟନ କମିଟି ପକ୍ଷରୁ ବିପ୍ଳବୀ ବୀର ଶହୀଦ ବାଘାଯତୀନଙ୍କ 103ତମ ବଳିଦାନ ସ୍ମୃତି ସମାରୋହ ସହରର ବାରବାଟୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପଶ୍ଚିମବଙ୍ଗରୁ ଆସିଥିବା ରକ୍ତତୀର୍ଥ ଯାତ୍ରୀ ଦଳ ସହରର ବାରବାଟୀ ଉଚ୍ଚ ବାଳିକା ବିଦ୍ୟାଳୟରେ ପହଞ୍ଚିବା ପରେ ଅତିଥିମାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ସହ ଶହୀଦ ବାଘାଯତୀନଙ୍କ ପ୍ରତିମୂର୍ତ୍ତି ଏବଂ ଚାରିଜଣ ସାଥୀଙ୍କ ଫଟୋଚିତ୍ରରେ ସାମୂହିକ ମାଲ୍ୟାର୍ପଣ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ ସେଠାରେ ଆୟୋଜିତ ସାଧାରଣ ସଭାରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ କ୍ରାନ୍ତିକାରୀ ନେତା ଭାବେ ବାଘାଯତୀନ ଓ ସାଥୀଙ୍କ ବଳିଦାନ ଭାରତର ଯୁବଗୋଷ୍ଠୀଙ୍କୁ ସର୍ବଦା ଅନୁପ୍ରାଣିତ କରୁଥିବ ବୋଲି କହିଥିଲେ। ବାଘାଯତୀନଙ୍କ ସହିତ ସଂଘର୍ଷକୁ ତତ୍କାଳୀନ ଇଂରେଜ ସରକାର ବାଲେଶ୍ୱର ଯୁଦ୍ଧ ରୂପେ ନାମକରଣ କରିଥିଲେ। ତେବେ ଉଗ୍ର ଜାତୀୟତାବାଦର ପ୍ରତୀକ ତଥା ବଳିଷ୍ଠ ନେତୃତ୍ୱର ଅଧିକାରୀ ଭାବେ ବାଘାଯତୀନଙ୍କୁ ଉଚିତ ମୂଲ୍ୟାଙ୍କନ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସାଂସଦ ଶ୍ରୀ ଜେନା କହିଥିଲେ। ବାଘାଯତୀନଙ୍କ ସମେତ ବାଲେଶ୍ୱରର ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ସହରର ମଲ୍ଲିକାଶପୁର ସ୍ଥିତ ସଂସ୍କୃତି ଭବନରେ ଏକ ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ସେ ପ୍ରସ୍ତାବ ଦେବା ସହିତ ଏଥିନିମନ୍ତେ ଆବଶ୍ୟକୀୟ ଅନୁଦାନ ମଞ୍ଜୁରରେ ସହଯୋଗ କରିବେ ବୋଲି କହିଥିଲେ।
1915 ବ୍ରିଟିଶ ହିଷ୍ଟ୍ରିରେ ଲେଖା ହେଇଛି ୱାର ଅଫ ବାଲେଶ୍ୱର, ବାଲେଶ୍ୱର ବ୍ୟାଟେଲ। ଆମେ ବାଲେଶ୍ୱର ବ୍ୟାଟେଲ କେହି କହୁନୁ। ଆମେ ସବୁବେଳେ ଏଇ ଦିନଟାକୁ ଗୁଳିକାଣ୍ଡ ହେଇଥିଲା, ଅମୁକ ହେଲା ସମୁକ ହେଲା କହି ଭୁଲି ଯାଉଛୁ। So in the history of world, it is recorded as the Battle of Baleswar 1915. And the Britishers themselves have admitted if Bagha Jatin would have been alive, he had the potential, he had the courage, he had the competency to lead the world. To lead the world, it's not a small statement by any means. ତାଙ୍କ ପାଖରେ ଏତେ କ୍ଷମତା ଥିଲା, ସେ ସାରା ପୃଥିବୀକୁ ନେତୃତ୍ୱ ଦେବା ପାଇଁ ଏହି ମାଟିରେ ଜନ୍ମ ହେଇକି ସେ।
କଥା ପ୍ରତିପାଦନ କରିଥିଲେ। କଥା ଆମେ କହୁନୁ, ଆମେ ତ ଆମର ଘର ଭାଇ, ଆମର ଫ୍ରିଡମ ଫାଇଟର, ଆମେ ଷ୍ଟ୍ରଗଲ କରିଛନ୍ତି, ଆମେ କହିବୁ। କିନ୍ତୁ ବ୍ରିଟିଶର୍ସ ମାନେ ଆଡମିଟ୍ କରିଛନ୍ତି। ଆପଣମାନେ, those of you who will go to England, please go to British Library. आप ब्रिटिश लाइब्रेरी में जाइए। मैं खुद जाके ब्रिटिश लाइब्रेरी में देखा हूँ, पढ़ा हूँ, इसके लिए आपको बता रहा हूँ। ब्रिटिश लाइब्रेरी में ये चीज रिकॉर्डेड है। आज आप लंदन जब भी आप लोग कहीं जाते हैं, पढ़िए उसको जाके। The Britishers themselves have admitted that Bagha Jatin had the courage and competency and the ability to lead the world in terms of crisis. सारा वर्ल्ड में जब क्राइसिस होता तो बाघा जतिन का एक कॉम्पिटेंसी था इसको लीड करने के लिए। तो that speaks volume. वो बहुत ही कुछ बोल देता है कि सेंटेंस कि कितना एबिलिटी था।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଦେଶ ମାତୃକାର ମୁକ୍ତି ପାଇଁ ଶହୀଦ ବାଘା ଯତୀନ ଓ ତାଙ୍କର ଚାରିଜଣ ସାଥୀଙ୍କ ଜୀବନ ଉତ୍ସର୍ଗ ଦେଶବାସୀଙ୍କୁ ସର୍ବଦା ଉଦ୍ବୁଦ୍ଧ କରୁଥିବ ବୋଲି କହିଥିଲେ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନର କ୍ରାନ୍ତିକାରୀଙ୍କ ମଧ୍ୟରେ ଦୃଢ଼ ଆତ୍ମଶକ୍ତି ଉଦ୍ରେକ କରିବାରେ ବାଘା ଯତୀନଙ୍କ ଭୂମିକା ବେଶ୍ ପ୍ରେରଣାଦାୟକ ଥିଲା ବୋଲି ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ତେଣୁ ଭାରତ ବର୍ଷର ଇତିହାସ, ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସ ଏ ଲୋକଙ୍କ ଭିତରେ ମନେ ରହିବା ଦରକାର। କିନ୍ତୁ ଏତିକି କହିବି ଯେ ଆମେ ଏ ଦିନରେ ଆମେ ମଧ୍ୟ ସମସ୍ତେ, ଯେଉଁମାନେ ଉପରେ ବସିଛୁ କିମ୍ବା ତଳେ ବସିଛୁ, ଯୋଉ କଷ୍ଟ ସ୍ୱୀକାର କରିକି, ଯେଉଁମାନେ ଘର ଦ୍ୱାର ତ୍ୟାଗ କରିକି, ପ୍ରାଣ ବଳି ଦେଇକି ଏ ଦେଶକୁ ସ୍ୱାଧୀନ କରିଛନ୍ତି, ସେ ଦେଶକୁ ସୁରକ୍ଷା ଦେବାରେ, ସେ ଦେଶକୁ ପ୍ରଗତିର ଶୀର୍ଷରେ ପହଞ୍ଚେଇବାର ଦାୟିତ୍ୱ ହେଉଛି ଆମମାନଙ୍କର ସମସ୍ତଙ୍କର। ସମସ୍ତେ, ପ୍ରତ୍ୟେକ ନାଗରିକ ଯଦି ଚିନ୍ତା କରିବେ ଯେ ଏ ଦେଶ ଆମର, ଏ ଦେଶ ଆମେ ଭଲ ପାଇବା, ଏ ଦେଶ ପାଇଁ କାମ କରିବା, ସେ ଯୋଉ ସ୍ତରରେ କାମ କରିଥାଉ, ସେ ଛାତ୍ର ଠାରୁ ଯିଏ ଯେକୌଣସି ବ୍ୟବସାୟ କରୁ, ପ୍ରଫେସନରେ ଥାଉ କିମ୍ବା ଚାକିରି କରୁ, ନିଜ ସହିତ, ନିଜ ପରିବାର କଥା ସହିତ ସମାଜ କଥା, ଦେଶ କଥା ଯଦି ଟିକେ ଚିନ୍ତା କରିବା, ତାହେଲେ ଯୋଉ ଆଶା କରାଯାଉଛି ଯେ ଆଗାମୀ କିଛି ବର୍ଷ ଭିତରେ ଭାରତ ବର୍ଷ ପୃଥିବୀର ଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ ହେବ, ସେ ହେଇପାରିବ। ତେଣୁ ସେ ପାଇଁ ଦେଶ ପ୍ରତି ଏବଂ ଦର୍ଶକ ପ୍ରତି ଆମର ଯୋଉ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ଆମେ ପାଳନ କରିବା ଉଚିତ।
ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହିତ ଶହୀଦ ବୀର ବାଘା ଯତୀନଙ୍କ ଗୌରବ ଗାଥାରେ ସମଗ୍ର ବାଲେଶ୍ୱର ଗୌରବାନ୍ୱିତ ବୋଲି କହିଥିଲେ। ତେବେ ସାଂସଦଙ୍କ ଅନୁଯାୟୀ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିରେ ପ୍ରସ୍ତାବିତ ସଂଗ୍ରହାଳୟ ପ୍ରତିଷ୍ଠା ପାଇଁ ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ସେ ସମ୍ମତି ଦେଇଥିଲେ।
ଯେ ଯେତେବେଳେ ବ୍ରିଟିଶର ମାନେ କେବଳ ଭାରତକୁ ନୁହେଁ, ସମଗ୍ର ପୃଥିବୀକୁ ଶାସନ କରିବାକୁ ସକ୍ଷମ ହେଇଥିଲେ, ସେତେବେଳେ ଏଇଭଳି ଜଣେ ଜଣେ ଯୋଗଜନ୍ମା ବ୍ୟକ୍ତି ବିଶେଷ ଜନ୍ମଗ୍ରହଣ କରିଥିଲେ। ଯେମିତି ଯେ ଆମର ଅଛି ଯେ ଗୀତାରେ ଲେଖା ହେଇଛି, ଯେତେବେଳେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ଯେ ଯେମିତି ଅଛି, ସେଇଭଳିଆ ଏକୁ ଆଲୋକିତ କରିବା ପାଇଁ କେହି କେହି ଜନ୍ମଗ୍ରହଣ କରିଥିଲେ। ସେଥିମଧ୍ୟରୁ ଇଏ ବାଘା ଯତୀନ ଅନ୍ୟତମ। ଆପଣମାନେ ଜାଣିଛନ୍ତି ତାଙ୍କ ବିଷୟରେ। ସେ ବାଘା ଯତୀନ, ତାଙ୍କ ନାଁ ହେଲା, ତାଙ୍କର ନାଁ ଅଲଗା ଥିଲା ଯତୀନ୍ଦ୍ରନାଥ ମୁଖାର୍ଜୀ। ତାଙ୍କ ବାଘ ସହିତ ଲଢ଼େଇ କରି ସେ ଯେତେବେଳେ ଯେ ଜିତିଲେ ଏବଂ ବାଘକୁ ମାରି ଦେଇଥିଲେ, ତାକୁ ବାଘା ଯତୀନ ଉପାଧି ଦିଆହେଇଥିଲା।
ବାଲେଶ୍ୱର ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୌରପାଳ ଆଲୋକ କୁମାର ସାହୁ, ପଶ୍ଚିମବଙ୍ଗ ରକ୍ତତୀର୍ଥ ଅଭିଯାତ୍ରୀ ଦଳର ମୁଖ୍ୟ ଡକ୍ଟର ପ୍ରବାଳ ମୁଖାର୍ଜୀ, ସମ୍ପାଦକ ରାଜୀବ ମୁଖାର୍ଜୀ, ସର୍ବଭାରତୀୟ ସ୍ୱତନ୍ତ୍ର ସେନାନୀ ପରିବାର କଲ୍ୟାଣ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତ୍ୟାନନ୍ଦ ଶର୍ମା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଦେଶ ମୁକ୍ତି ପାଇଁ ଶହୀଦ ବୀରଙ୍କ ଆଦର୍ଶକୁ ଗ୍ରହଣ କରିବା ସହିତ ସେମାନଙ୍କର ସ୍ୱପ୍ନକୁ ସାକାର କରିବା ନିମନ୍ତେ ଅତିଥିମାନେ ଆହ୍ୱାନ ଦେଇଥିଲେ। ଉନ୍ନୟନ କମିଟିର କାର୍ଯ୍ୟକାରୀ ସଭାପତି ସୁଜିତ ଦେବ ଏଥିରେ ଅତିଥିଙ୍କ ପରିଚୟ ପ୍ରଦାନ ସହ ସ୍ୱାଗତ ଅଭିଭାଷଣ ଦେଇଥିଲେ। ସମ୍ପାଦକ ହରେନ ଚନ୍ଦ୍ର ରଣା ବିବରଣୀ ପାଠ କରିଥିବା ବେଳେ ବାରବାଟୀ ଉଚ୍ଚ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ନିଗ୍ଧା ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବାଘା ଯତୀନଙ୍କ ବଳିଦାନ ଦିବସ ଉପଲକ୍ଷେ ପୂର୍ବରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଅପରାହ୍ନରେ ରକ୍ତତୀର୍ଥ ଅଭିଯାତ୍ରୀ ଦଳ, ବାଘାଯତୀନ ଉନ୍ନୟନ କମିଟିର କର୍ମକର୍ତ୍ତାଙ୍କ ସମେତ ବହୁ ସହରବାସୀ, ବୁଦ୍ଧିଜୀବୀମାନେ ବାଲେଶ୍ୱର ଜିଲ୍ଲା କାରାଗାରର ପରିଦର୍ଶନ କରିଥିଲେ। ଜେଲ୍ ମଧ୍ୟରେ ବାଘାଯତୀନଙ୍କ ଦୁଇ ସାଥୀ ନରେନ୍ଦ୍ର ଦାସଗୁପ୍ତ, ମନୋରଞ୍ଜନ ସେନଗୁପ୍ତଙ୍କୁ ହୋଇଥିବା ଫାଶୀର ସ୍ଥଳ ଏବଂ ସମାଧି ସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ ସହ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ଉନ୍ନୟନ କମିଟିର କର୍ମକର୍ତ୍ତାଙ୍କ ସମେତ ଅର୍ଚ୍ଚନା ନନ୍ଦୀ, କାରାପାଳ, କାରାମଙ୍ଗଳ ଅଧିକାରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ଦୈନିକ ଓଡ଼ିଆ ଖବରକାଗଜ ଧରିତ୍ରୀର ବାଲେଶ୍ୱର ସଂସ୍କରଣର ସ୍ୱନକ୍ଷତ୍ର ଉତ୍ସବ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଧରିତ୍ରୀର ସମ୍ପାଦକ ତଥା ସାଂସଦ ତଥାଗତ ଶତପଥୀ ଏଥିରେ ଯୋଗଦେଇ ଖବରକାଗଜର ବର୍ତ୍ତମାନ, ଅତୀତ ଏବଂ ଭବିଷ୍ୟତର ସ୍ଥିତି ସମ୍ପର୍କରେ ଆଲୋଚନା କରିବା ସହିତ ସମସ୍ତେ ଖବରକାଗଜ ପଢ଼ିବାର ଅଭ୍ୟାସ ରଖିବା ଉଚିତ ବୋଲି ମତ ପ୍ରକାଶ କରିଥିଲେ। ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ଡିଆଇଜି ଅମିତେନ୍ଦ୍ର ନାଥ ସିହ୍ନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ଅଭିହିତ ଗଣମାଧ୍ୟମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଶାସନ ତଥା ସରକାରଙ୍କ ତ୍ରୁଟି ସମ୍ପର୍କରେ ସମ୍ବାଦ ପ୍ରକାଶ ଦ୍ୱାରା ଗଣତନ୍ତ୍ର ଆହୁରି ମାର୍ଜିତ ହୋଇପାରିବ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ସମାଜସେବୀ ସୁବାସିନୀ ଜେନା, କବି ଶ୍ରୀଦେବ, ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ଆଇନଜୀବୀ ବିଜୟ ପାଣିଗ୍ରାହୀ, ସାମାଜିକ କର୍ମୀ ଭଗବାନ ଦାସ ପ୍ରମୁଖ ଏଥିରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁବ ଶିଳ୍ପୋଦ୍ୟୋଗୀ ସଂଗ୍ରାମ କୁମାର ଦାସ, କବି ଅଞ୍ଜଳି ପଣ୍ଡା, ସମାଜସେବୀ ଗୋପାମୁଦ୍ରା ମହାପାତ୍ର, ଦେବେନ୍ଦ୍ର କୁମାର ଧଳ, ସୁଦର୍ଶନ ଦାସ, ଡାକ୍ତର କୁମାର ଗୋପାଳ ପ୍ରମୁଖଙ୍କୁ ଧରିତ୍ରୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି କର୍ମଚାରୀ ସଂଗଠନ ନେତା ତଥା ରାଷ୍ଟ୍ରାୟତ୍ତ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ବାଲେଶ୍ୱର ଶାଖାର ବରିଷ୍ଠ ସହାୟକ ଯଶୋଦାନନ୍ଦନ ଆସଙ୍କୁ ଧରିତ୍ରୀର ସମ୍ପାଦକ ତଥାଗତ ଶତପଥୀ ସମ୍ବର୍ଦ୍ଧିତ କରିଥିଲେ। ବୃତ୍ତିଗତ ଜୀବନ ସହ ସାଂଗଠନିକ କାର୍ଯ୍ୟ ତଥା ସମାଜସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରି ଶ୍ରୀ ଆସ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି ବୋଲି ସମ୍ପାଦକ ଶ୍ରୀ ଶତପଥୀ କହିଥିଲେ। ଧରିତ୍ରୀର ପରିଚାଳନା ସମ୍ପାଦକ ବୀରଭଦ୍ର ବିଶ୍ୱାଳ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଜିଲ୍ଲା ପ୍ରତିନିଧି ମାନସ ବିଶ୍ୱାଳ, ବିରଜା ପ୍ରସାଦ ନାୟକ, ପ୍ରସାରଣ ପରିଚାଳକ ଆଲୋକ କାନୁନଗୋ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶହୀଦ ବୀର ବାଘା ଯତୀନଙ୍କ ସ୍ମୃତି ଦିବସ ଅବସରରେ ବାଲେଶ୍ୱର ସଦର ବିଜୁ ଯୁବ ଜନତା ଦଳ ପକ୍ଷରୁ ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଟାଉନ ହଲ୍ ପରିସରରେ ଜୀବନବିନ୍ଦୁ ଆନୁକୂଲ୍ୟରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଗଠିତ ଜୀବନବିନ୍ଦୁ ଅଭିଯାନ ପକ୍ଷରୁ ଆୟୋଜିତ ହେଉଥିବା ଶିବିର ସମଗ୍ର ଦେଶରେ ବିରଳ ବୋଲି କହିଥିଲେ। ବିଭିନ୍ନ ସଂଗଠନ ଓ ଅନୁଷ୍ଠାନଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ସାମ୍ପ୍ରତିକ ସମାଜରେ ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ଶ୍ରୀ ଜେନା ମତ ପ୍ରକାଶ କରିଥିଲେ।
ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିବସ ଆଜି ବାଘା ଯତୀନଙ୍କର ଶହୀଦ ଦିବସ। ଏହି ଉପଲକ୍ଷେ ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ସଦର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ବିଧାୟକ ଶ୍ରୀ ଜୀବନ ପ୍ରଦୀପ ଦାସଙ୍କ ନେତୃତ୍ୱରେ ଆୟୋଜନ କରାଯାଇଛି। ଏଥିରେ ବାଲେଶ୍ୱର ଟିମ୍ ସହିତ କଟକରୁ ଆସି ପହଞ୍ଚିଛନ୍ତି। ଏ ବିଶାଳ ରକ୍ତଦାନ ଶିବିରରେ ଯେଉଁମାନେ ଯୋଗଦାନ କରିଛନ୍ତି, ତାଙ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା। ସେ ଖାଲି ରକ୍ତଦାନ କରୁନାହାନ୍ତି, ଜୀବନକୁ ବଞ୍ଚାଇବାରେ ଏକ ବିରାଟ ଭୂମିକା ଗ୍ରହଣ କରୁଛନ୍ତି ଏବଂ ବିଶେଷ କରି ଯୁବକ ବନ୍ଧୁ, ଛାତ୍ର ବନ୍ଧୁ, ମହିଳା ଏମାନେ ସମସ୍ତେ ତତ୍ପର ହେଇକି ଲାଗିଛନ୍ତି ଆଜି ଏ ବିଶାଳ ରକ୍ତଦାନ ଶିବିରକୁ କିଭଳି ଭାବରେ ସକ୍ସେସଫୁଲ କରିବା ପାଇଁ। ପୁଣି ଥରେ ଆମମାନେ ସମସ୍ତଙ୍କୁ ଧନ୍ୟବାଦ ଦେବା, ଏ ଏକ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପୌରପାଳ ଆଲୋକ କୁମାର ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନ୍ୟର ଜୀବନ ରକ୍ଷା ପାଇଁ ରକ୍ତଦାନ କରୁଥିବା ଯୁବଗୋଷ୍ଠୀ ଦେବଦୂତ ସଦୃଶ ବୋଲି କହିଥିଲେ।
ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଆମେ ସବୁବେଳେ ସ୍କାଟର୍ଡ କରୁ ବିଭିନ୍ନ ପଞ୍ଚାୟତରେ, ମ୍ୟୁନିସିପାଲିଟି ୱାର୍ଡରେ, ସେ ବି ଚାଲିଛି। ଆମେ ଏଥର ଭାବିଲୁ ଗୋଟେ ବାଘା ଯତୀନଙ୍କର ଗୋଟେ ଦିବସ ଅଛି, ଯୁବକମାନେ ଚିନ୍ତା କଲେ ଯେ ଆମେ ଗୋଟେ ମେଗା ରକ୍ତଦାନ ଶିବିର କରିବୁ, ତେଣୁ କରାହେଇଛି। କଟକରେ ଆସିଲେ ମଧ୍ୟ ଆମକୁ ଆଉ ଗୋଟେ ବେନିଫିଟ୍ ହେବ ଯେ କଟକ କୁପନ ମଧ୍ୟ ଆମେ ପାଇପାରିବା। ବହୁତ ସମୟରେ ଆମକୁ କଟକର କୁପନ ମିଳେ ନାହିଁ। ଯେତେବେଳେ ଏଠୁ ପେସେଣ୍ଟ ଯାଆନ୍ତି, କଟକରେ ବ୍ଲଡ ଦେବା ପାଇଁ ଅସୁବିଧା ହୁଏ। ତେଣୁ କଟକ କୁପନ ମଧ୍ୟ ଆଜି ପ୍ରାୟ ଆମେ ଭାବୁଛୁ ଆମେ 40-50 କଟକ କୁପନ ପାଇଯିବା ଏଠି। ଆମେ ଧନ୍ୟବାଦ ଦେବି, ମାନେ ଏଠି ଯୁବକମାନଙ୍କ ବିଜୁ ଯୁବ ଜନତା ଆୟୋଜିତ ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀ, କିନ୍ତୁ ମହିଳାମାନେ ମଧ୍ୟ ସହଯୋଗ କରୁଛନ୍ତି। ତେଣୁ ମିଶିକି ମହିଳା ଯୁବ ମିଶିକି ଏ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ସବୁଠୁ ଧନ୍ୟବାଦ ଦେବି। ଏବଂ ନବୀନ ପଟ୍ଟନାୟକର ଏ ଯେଉଁ ଲକ୍ଷ୍ୟ, ଏ ଯେଉଁ ଟାର୍ଗେଟେଡ୍ ଦିଆହେଇଥିଲା ଯେ ଆମେ ଯେଉଁ ବ୍ଲଡ ଗ୍ୟାପ୍ଟା, ଯେଉଁ ଡେଫିସିଏନ୍ସି ଅଛି, ସେ ବ୍ଲଡ ଗ୍ୟାପ୍ଟା କମେଇବା ସାରା ରାଜ୍ୟରେ, ସେଥିରେ ଇଏ ମଧ୍ୟ ଗୋଟେ ପଦକ୍ଷେପ।
ବାଲେଶ୍ୱର ଜିଲ୍ଲାର ରକ୍ତ ଆବଶ୍ୟକତା ପୂରଣରେ ଜୀବନ ବିନ୍ଦୁ ଅଭିଯାନକୁ ଉଲ୍ଲେଖନୀୟ ସଫଳତା ମିଳିପାରିଛି ବୋଲି ସେମାନେ କହିଥିଲେ।
ସର୍ବପ୍ରଥମେ ଧନ୍ୟବାଦ ଦେବି। ଆପଣମାନେ ଏଇ ଯେଉଁ ଗହଳି ହେଇଛି, ସେଥିରୁ ଜାଣିପାରୁଥିବେ ଆଜି ଯେଉଁ ମେଗା କ୍ୟାମ୍ପ କରାହେଇଛି, ତାର ପୁରା ସଫଳ ନିଶ୍ଚିତ ଭାବରେ ହେଇଛି। ଜୀବନବିନ୍ଦୁ ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଛି ଗୋଟେ ମେଗା କ୍ୟାମ୍ପ। ଯେହେତୁ ଥାଲାସେମିଆ ପେସେଣ୍ଟ ବର୍ତ୍ତମାନ ବହୁତ ବଢ଼ିଯାଇଛି, ସେଥିପାଇଁ ରକ୍ତର ଆବଶ୍ୟକତା ଅଛି। ତେଣୁ ଦୁଇଟା କଟକରୁ ମଧ୍ୟ ଗୋଟେ ମେଡିକାଲ ଟିମ୍ ଆସିଛନ୍ତି, ବାଲେଶ୍ୱର ଟିମ୍, ଦୁଇଟା ଉଭୟ ମିଶି ସମସ୍ତ ସହଯୋଗରେ କାର୍ଯ୍ୟକ୍ରମ କରାଯାଇଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବି।
ସମସ୍ତଙ୍କ ମିଳିତ ଉଦ୍ୟମରେ ଏ କାର୍ଯ୍ୟକ୍ରମ ହେଇଛି। ଯୁବକ ବନ୍ଧୁମାନେ ମଧ୍ୟ ଆସିଛନ୍ତି। ମ୍ୟୁନିସିପାଲିଟି ଅଞ୍ଚଳରେ ଯେତେ କ୍ଲବ ଅଛି, ସମସ୍ତଙ୍କ ସହଯୋଗ ରହିଛି। ଆମର ଯେଉଁ କଣ୍ଟ୍ରାକ୍ଟର ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ଆପଣମାନେ ଯେଉଁ ଆମକୁ ସହଯୋଗ ଜାରି ରଖିଛନ୍ତି, ଆପଣମାନଙ୍କୁ ମଧ୍ୟ, ଯେଉଁ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଏଭଳିଆ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଉ ଥରେ କରାଯିବ।
ଜୀବନବିନ୍ଦୁ ଅଭିଯାନର ଜିଲ୍ଲା ସଂଯୋଜକ ଆଶିଷ ଘୋଷ ଏହି ଶିବିର ପରିଚାଳନା କରିବା ସହିତ ଶହୀଦ ବାଘା ଯତୀନଙ୍କ ବୀରତ୍ୱ ଗାଥା କହି ଯୁବଗୋଷ୍ଠୀଙ୍କୁ ଅନୁପ୍ରାଣିତ କରିଥିଲେ। ଏହି ମହାନ ଆତ୍ମାଙ୍କ ସ୍ମୃତିରେ କଟକ ରେଡକ୍ରସ ସୋସାଇଟି ଏବଂ ଜିଲ୍ଲା ରକ୍ତଭଣ୍ଡାର ମିଳିତ ସହଯୋଗରେ ଏହି ଶିବିର ଆୟୋଜନ ହୋଇଥିବା ସେ ସୂଚନା ଦେଇଥିଲେ।
ବାଘା ଯତୀନଙ୍କର ବଳିଦାନ ଦିବସ, ଏ ଦିବସରେ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଗୋଟେ ଆମେ ଟାର୍ଗେଟ ନେଇଥିଲୁ 1000 ୟୁନିଟ୍ ବ୍ଲଡ କଲେକ୍ସନ କରିବା ପାଇଁ ଏବଂ ଜୀବନ ବିନ୍ଦୁ ଯେଉଁ ଲଗାତାର ଭାବରେ 3 ବର୍ଷ ଧରି ଓଡ଼ିଶାର ବିଭିନ୍ନ ରକ୍ତ ଭଣ୍ଡାରକୁ ରକ୍ତ ଦେଇ ଆସୁଛି, ଆଜି ଆମେ ଦୁଇଟି ବ୍ଲଡ ବ୍ୟାଙ୍କ ଡାକିଛୁ, କଟକର Red Cross, central Red Cross team ଏବଂ ବାଲେଶ୍ୱରର ବ୍ଲଡ ବ୍ୟାଙ୍କ। ତେଣୁ ଦୁଇ ଜଣଙ୍କୁ ସମାନ ଭାବରେ ଆମେ ଭାବୁଛୁ 350, 400 କରିକି ଭାଗ କରିକି ଦେବୁ।
ଅନ୍ୟମାନଙ୍କ ମଧ୍ୟରେ ସଲିମ ରେଜା, ଶକ୍ତିପଦ ରାୟ, ସତ୍ୟରଞ୍ଜନ ଦାସ, ସଞ୍ଜୀବ ଦାସ ପ୍ରମୁଖଙ୍କ ସମେତ ବାଲେଶ୍ୱର ପୌରାଞ୍ଚଳର ବହୁ କାଉନସିଲର ଏଥିରେ ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଶିବିର ଶେଷ ସୁଦ୍ଧା 700 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ବାଲେଶ୍ୱରର ଜ୍ୟୋତି ହସ୍ପିଟାଲରେ ରୋଗୀକୁ ଛାଡ଼ି ଫେରୁଥିବା ଏକ ଘରୋଇ ଆମ୍ବୁଲାନ୍ସ ସ୍ୱର ନିକଟରେ ଏକ 10 ଚକିଆ ଟ୍ରକକୁ ପଛପଟୁ ଧକ୍କା ଦେବା ଫଳରେ ଗୁରୁତର ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଜଣକ ହେଲେ ଭୁବନେଶ୍ୱରର ସନ୍ତୋଷ କୁମାର ଜେନା। 16 ନମ୍ବର ଜାତୀୟ ରାଜପଥର ସ୍ୱର ଓଭରବ୍ରିଜରେ ଏକ 10 ଚକିଆ ଟ୍ରକ୍ ରାସ୍ତା ଉପରେ ଗାଡ଼ି ବୁଲାଉଥିବା ସମୟରେ ବାଲେଶ୍ୱରରୁ ଫେରୁଥିବା ଆମ୍ବୁଲାନ୍ସ ଡ୍ରାଇଭର ଦେଖି ନପାରି ହଠାତ୍ ସାମ୍ନାକୁ ଚାଲି ଆସିଥିଲା। ଫଳରେ ଭାରସାମ୍ୟ ହରାଇ ଆମ୍ବୁଲାନ୍ସଟି ଟ୍ରକ୍ ସହିତ ବାଡ଼େଇ ହୋଇଯାଇଥିଲା। ଏହି ଦୁର୍ଘଟଣାରେ ଗୁରୁତର ଡ୍ରାଇଭର ସନ୍ତୋଷଙ୍କୁ ସ୍ଥାନୀୟ ଯୁବକ ଓ ସାମାଜିକ କର୍ମୀ ଉଦ୍ଧାର କରି ପ୍ରଥମେ ସ୍ୱର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଅବସ୍ଥା ଜଟିଳ ହେବାରୁ ସନ୍ତୋଷଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।